ଜନ୍ମବେଦୀରେ ଆଜି ଶ୍ରୀଜୀଉଙ୍କର ଦୁର୍ଲଭ ସାନ୍ଧ୍ୟ ଦର୍ଶନ ରହିଛି। ଗୁଣ୍ଡିଚା ମନ୍ଦିରରେ ଏଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଛି। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା ବି କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ମଧ୍ୟ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ପାଇଁ ମନ୍ଦିର ସମ୍ମୁଖରେ ବ୍ୟାରିକେଡ୍ କରାଯାଇଛି। ଆସନ୍ତାକାଲି ବାହୁଡ଼ା ଯାତ୍ରା ଲାଗି ଭୋରରୁ ନୀତି ନିର୍ଘଣ୍ଟ ଥିବାରୁ ସନ୍ଧ୍ୟା ଦର୍ଶନକୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସୀମିତ ରଖାଯାଇଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଆସନ୍ତାକାଲି ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ଲାଗି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇ ରଖାଯାଇଛି ନାକଚଣା ଦ୍ୱାର ନିକଟରେ। ତେବେ ଏହି ସମ୍ପର୍କରେ ଅଧିକ ସୂଚନା ଜାଣିବା ଏବଂ କିଭଳି ରହିଛି ସେଠାରେ ବର୍ତ୍ତମାନର ପରିବେଶ, ସେ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ଆପଣ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଅଛନ୍ତି, କିଭଳି ପରିବେଶ ଦେଖୁଛନ୍ତି? ଯେହେତୁ ସାନ୍ଧ୍ୟ ଦର୍ଶନର ସମୟ ଆଉ ଖୁବ୍ କମ୍ ସମୟ, 7ଟାରେ ଦର୍ଶନ ବନ୍ଦ ହେବାର ରହିଥିଲା, କ'ଣ ସୂଚନା?
ଦେଖ, ନିହାତି ପକ୍ଷେ ଯଦି କହିବା ତେବେ ଦର୍ଶନ ସରି ସରି ଆସୁଛି। ଚକା ଆଖିକି ଦେଖିବା ପାଇଁ ଭକ୍ତଙ୍କ ମନ୍ଦିର ମଧ୍ୟରେ ମଧ୍ୟ ଗୋଟେ ଉତ୍କଣ୍ଠା ବଢ଼ିବା ଲାଗିଛି। କାରଣ ଯଦି କହିବା ତେବେ ଜନସମୁଦ୍ର ଦେଖିବାକୁ ମିଳୁଛି ପୁରୀ ବଡ଼ଦାଣ୍ଡରେ ଏବଂ ଶରଧାବାଲିରେ। ଯଦି ଦେଖିବା ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼, କାରଣ କାଳିଆ ଠାକୁରଙ୍କୁ ଦର୍ଶନ କରିବାର ଆଜି ହେଉଛି ଶେଷ ସୁଯୋଗ। ଆସନ୍ତାକାଲିଠାରୁ ଆଉ ଦର୍ଶନ ମିଳିବ ନାହିଁ ଆଡ଼ପ ମଣ୍ଡପରେ, ପୁଣି ଥରେ ଆର ବର୍ଷକୁ ଅପେକ୍ଷା। ସେପଟେ ବଡ଼ଦାଣ୍ଡ ମଧ୍ୟ ଲୋକାରଣ୍ୟ ହୋଇପଡ଼ିଛି। ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ପାଖରେ ଯେତିକି ଭିଡ଼, ନାକାଚରଣ ଦ୍ୱାରରେ ମଧ୍ୟ ସେତିକି ଭିଡ଼। କାରଣ ଏଠି ଦର୍ଶନ, ସେପଟେ ରଥକୁ ଛୁଇଁବା, ତେଣୁ ଏସବୁ ପରମ୍ପରା ରହିଛି ଏବଂ ଏହି ପରମ୍ପରା କିଭଳି ରହିଥାଏ, ଭକ୍ତ ମଧ୍ୟରେ କେତେ ଉତ୍କଣ୍ଠା ରହିଛି, ଆଜି ଦର୍ଶନ କେତେ ସୌଭାଗ୍ୟବାନ ସେ ନେଇ ଜାଣିବା। ଆମ ସହିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି, ଆମେ ଜାଣିବା ଆଜ୍ଞା ଏଇ ଦର୍ଶନ ପରମ୍ପରା କିଭଳି ରହିଛି ଏବଂ ଏ ଦର୍ଶନକୁ କିଭଳି ଆପଣ ବ୍ୟାଖ୍ୟା କରିବେ?
ଆଜିର ଏଇ ଯେଉଁ ଦର୍ଶନ, ଇଏ ଦର୍ଶନ ହେଉଛନ୍ତି ମହାପ୍ରଭୁଙ୍କର ଯଜ୍ଞ ମଣ୍ଡପରେ ଆବିର୍ଭାବ ଦିବସର ଦର୍ଶନ। ଯେତେବେଳେ ଭଗବାନ ବ୍ରହ୍ମା ଏଠି ଯଜ୍ଞ କରୁଥିଲେ, ଆଜିର ଦିନରେ ଏଇ ସମୟରେ ଦିବାଚ ଦର୍ଶନମ ପୁଣ୍ୟମ ରାତ୍ରମ ଦଶଧା ଭବେତ। ତେଣୁ ଦିବା ସମୟରେ ଆଜିର ଦର୍ଶନ ଯେତିକି ଫଳ ମିଳନ୍ତି, ରାତ୍ର ସମୟରେ ତାର ହେଉଛନ୍ତି 10 ଗୁଣା ଅଧିକା ମିଳେ। ତାର କାରଣ ହେଉଛି ଆଜି ମହାପ୍ରଭୁଙ୍କୁ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଦର୍ଶନ କରିଥିଲେ, ଯାହାର ଦର୍ଶନ ଭକ୍ତମାନେ ଆଜି କରୁଛନ୍ତି ବର୍ଷକରେ ଥରେ। ଏବଂ ଆଜି ମଧ୍ୟ ଆଉ ଗୋଟିଏ ପ୍ରଖ୍ୟାତ କଥା, ଯାହାକି ଆବିର୍ଭାବ ହେଉଛନ୍ତି ଶ୍ରୀ ମହାପ୍ରସାଦଙ୍କର, ଅଭଡ଼ାଙ୍କର ମଧ୍ୟ ଆଜି ଜନ୍ମଦିନ। ତେଣୁ ସମସ୍ତେ ଏଇଠି ଯେଉଁମାନେ ଦର୍ଶନ କରନ୍ତି ସେମାନେ ମଧ୍ୟ ଅଭଡ଼ା ପାଇବେ ଏବଂ କହୁଛନ୍ତି ପାଇବାକୁ ଦେବେ, ଭକ୍ତମାନଙ୍କୁ ବାଣ୍ଟନ୍ତି, ଅକ୍ଷୟ ପୁଣ୍ୟ ହୁଏ, ଅନ୍ନ କଷ୍ଟ ଲାଗେ ନାହିଁ।
ଏ ଯେଉଁ ଭିଡ଼ ଦେଖୁଛନ୍ତି ଆପଣ, ଜନସମୁଦ୍ର, କେତେ ଉତ୍କଣ୍ଠା ତାଙ୍କ ଭିତରେ ଥିବ ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇବା ପାଇଁ, କାରଣ ଆଜି ହେଉଛି ଆଡ଼ପ ମଣ୍ଡପରେ ଶେଷ ଦର୍ଶନ, ସନ୍ଧ୍ୟା ଦର୍ଶନ।
ଆଜିର ଏ ଯେଉଁ ଆଡ଼ପ ମଣ୍ଡପ ସନ୍ଧ୍ୟା ଦର୍ଶନ ପାଇଁ ସବୁ ପ୍ରକାରର ଭଗତ, ତେଲ ଲୁଣ ସଂସାରର ଭିତରେ କିଏ ଦୁଃଖରେ ଅଛି, କିଏ ଅୟସରେ ଅଛି, ଏଠି ସେ ବାଛ ବିଚାର ନାହିଁ। ଏଠି ସମସ୍ତେ ଧାଡ଼ି ହେଇ ବିନା ନିମନ୍ତ୍ରଣରେ ଆପଣ ଦେଖିବେ ସବୁ ବ୍ୟବସ୍ଥା କରି ଆମେମାନେ ନିମନ୍ତ୍ରଣ କଲେ ମଧ୍ୟ କେହି ନଥାନ୍ତି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଏଭଳି ନିମନ୍ତ୍ରଣ ଡୋରି, ଯାହାକୁ ସେ ହେଉଛନ୍ତି ଟିକେ ଡୋରି ଲାଗିଯାଏ, ସିଏ ଟାଣି ହେଇକିରି ଆସେ। ପ୍ରକୃତରେ ଇଏ ଜଗା ଡୋରିରେ ବନ୍ଧା ହେଇକିରି ଭକ୍ତମାନେ ସୁଅ ଆକାରରେ ଚାଲିଛନ୍ତି। ଇଏ ଜନସମୁଦ୍ର, କାରଣ ସିଏ ହେଉଛନ୍ତି କୃପାର ସମୁଦ୍ର। କୃପାର ଭିକ୍ଷା ପାଇଁ ତେଲ ଲୁଣ ସଂସାରରୁ ଅବ୍ୟାହତି ନେଇ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଦେବା ଅବସରରେ ଭକ୍ତମାନେ ଉତ୍କଣ୍ଠାର ସହିତ ଅନେକ ପରିଶ୍ରମ କରି ମଧ୍ୟ ପାଦରେ ଚାଲି ଚାଲି ଚାଲିଛନ୍ତି। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ।
ନିଶ୍ଚିତ ଭାବରେ ଭକ୍ତ ବର୍ତ୍ତମାନ ଉତ୍କଣ୍ଠାର ସହିତ, ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଏବଂ ବର୍ତ୍ତମାନ ସେହି ସାନ୍ଧ୍ୟ ଦର୍ଶନର ସୁଯୋଗକୁ ମଧ୍ୟ ହାତଛଡ଼ା କରୁନାହାନ୍ତି। ସେମାନେ ବର୍ତ୍ତମାନ ଭଗବାନଙ୍କର, ମହାପ୍ରଭୁଙ୍କର ଦର୍ଶନ ବର୍ତ୍ତମାନ ବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ସମସ୍ତ ସୂଚନା ପାଇଁ, ସମସ୍ତ ଆଲୋଚନା ପାଇଁ। ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଏ ସମ୍ପର୍କିତ ଅଧିକ ସୂଚନା ଦେଉଥିଲେ।